କୃଷ୍ଣ ହରେ କୃଷ୍ଣ।
ବନ୍ଦେହଂ ଶ୍ରୀଗୁରୁ ଶ୍ରୀଯୁତପଦକମलं ଶ୍ରୀଗୁରୂନ୍ ବୈଷ୍ଣବାଂଶ୍ଚ ଶ୍ରୀରୂପं ସାଗ୍ରଜାतं ସଗଣ ରଘୁନାଥାନ୍ୱିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣଚୈତନ୍ୟ ଦେବं ଶ୍ରୀରାଧାକୃଷ୍ଣପାଦାନ ସହଗଣ ଲଳିତା ଶ୍ରୀବିଶାଖାନ୍ୱିତଂଶ୍ଚ। କଲୟତି ନୟନଂ ଦିଶି ଦିଶି ବଲିतं ପଙ୍କଜମିବ ମୃଦୁ ମାରୁତ ଚଲିତ।
କେଳି ବିପିନ ପ୍ରବିଶତି ରାଧା ପ୍ରତିପଦ ସମୁଦିତ ମନସି ଚ ବାଧା। କଳୟତି ନୟନ, କଳୟତି ନୟନ, କଳୟତି ନୟନ।
ପରମାରାଧ୍ୟତମ ନିରୁପାଧିକ କରୁଣାବାରିଧି ଗୁରୁପାଦ ପଦ୍ମ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀମଦ୍ ଭକ୍ତି ବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ରୂପାନୁଗ ଗୌଡ଼ୀୟ ଗୁରୁବର୍ଗ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତ ବୃନ୍ଦ, ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର। ଉପାନନ୍ଦଙ୍କର ପ୍ରସ୍ତାବରେ ବ୍ରଜବାସୀ ସମସ୍ତେ ପ୍ରସ୍ତୁତ ହେଲେ, ଉଲ୍ଲସିତ ହେଲେ, ଆନନ୍ଦିତ ହେଲେ। ଗୋକୁଳ ଛାଡ଼ି ବୃନ୍ଦାବନକୁ ଯାତ୍ରା କରିବେ। ସବୁ ପ୍ରକାର ପ୍ରସ୍ତୁତି କରୁଛନ୍ତି। ଆଜି ଗୋକୁଳରେ ଅନ୍ତିମ ରାତ୍ରି, ଜ୍ୟୋତ୍ସ୍ନା ଉଦ୍ଭାସିତ ବୃହଦ ବନରେ ଅନ୍ତିମ ରାତ୍ରି। ପୁର ସୁନ୍ଦରୀମାନେ ସମସ୍ତ ଦ୍ରବ୍ୟକୁ ସଜାଡ଼ିବା ହେତୁ ହାତରେ ଥିବା କଙ୍କଣର ଝଙ୍କାର ଶବ୍ଦ ଝଟକୁଛି, ଝୁଙ୍ଗ ଝୁଙ୍ଗ କରୁଛି। ଅସଂଖ୍ୟ ଶକଟମାନେ ତୁମୁଳ ନାଦ ଦ୍ୱାରା ସଜାସଜି ହେଉଛି। ହୋ ହୋ ହେ ହେ ତୁମୁଳ ଶବ୍ଦରେ ମୁଖରିତ ହେଉଛି ଗଗନ ପବନ। ବିଶାଳ ଶୃଙ୍ଗ ଶଙ୍ଖ ଧ୍ୱନି ଦ୍ୱାରା ପରିଶୋଭିତ ହେଉଛି, ପରିଗୁଞ୍ଜିତ ହେଉଛି। କାହାକୁ ଟିକିଏ ହେଲେ ବିଶ୍ରାମ ନାହିଁ। ସବୁକିଛି ଦ୍ରବ୍ୟକୁ ସଜାସଜି କରୁଛନ୍ତି। ଗୋଟିଏ ଶକଟ ପୂର୍ଣ୍ଣ ହେଇଗଲା, ଆଉ ଗୋଟେ ଶଗଡ଼କୁ ନେଉଛନ୍ତି। ଆଉ ଗୋଟେ ଶଗଡ଼ ଭରିଗଲା ତ ତୃତୀୟ ଶଗଡ଼କୁ ଭରୁଛନ୍ତି। ଆଉ ବ୍ରଜର ରାଜମାର୍ଗ ଏବେ ଅସଂଖ୍ୟ ଶଗଡ଼ ଦ୍ୱାରା ଭର୍ତ୍ତି ହେଇଯାଇଛି। ଶଗଡ଼ ପଙ୍କ୍ତି ଠିଆ ହେଇଛି। ଆଉ ଶଗଡ଼ମାନଙ୍କରେ ସ୍ୱର୍ଣ୍ଣମଣ୍ଡିତ ଶୃଙ୍ଗ ଦ୍ୱାରା ଯେଉଁ ସୁପୁଷ୍ଟ ବଳିଷ୍ଠ ବଳଦମାନେ ସବୁ ଯୋଚା ହେଇଛନ୍ତି, ଗଳାରେ ଘଣ୍ଟି ଘାଗୁଡ଼ି ବନ୍ଧା ହେଇଛନ୍ତି। ସେଥିରୁ ପରମ ମନୋହର ରମଣୀୟ ସୁନ୍ଦର ଶବ୍ଦ ଝୁନ୍ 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 ଶବ୍ଦ ହେଉଛି। ଶଗଡ଼ ଧାଡ଼ି ଧାଡ଼ି ଲମ୍ବି ରହିଛି। ସେଥିରେ ବ୍ରଜବାସୀମାନେ, ବିଶେଷ ଭାବରେ ବୃଦ୍ଧମାନେ, ଗୋପମାନେ, ଗୋପୀମାନେ, ଯୁବତୀମାନେ, ଗୋପ ସୁନ୍ଦରୀମାନେ ସବୁ ବସିଛନ୍ତି ନିଜ ନିଜର ସନ୍ତାନମାନଙ୍କୁ ନେଇ। ଅନେକ ବଳିଷ୍ଠ ଗୋପମାନେ ସବୁ ଚାରିପଟେ ସୁରକ୍ଷା ଦେଉଛନ୍ତି, ମଶାଲ ଧରିଛନ୍ତି, ଅସ୍ତ୍ରଶସ୍ତ୍ର ସମସ୍ତେ ଧରି ଚତୁର୍ଦିଗରେ ବିରାଜମାନ କରିଛନ୍ତି, ସୁରକ୍ଷା ଦେଇକି ଯିବେ। କିନ୍ତୁ ଯେଉଁ ଶଗଡ଼ରେ ନୀଳମଣି ବସିଛନ୍ତି, ବଳରାମ ବସିଛନ୍ତି, ଯଶୋଦା ମାତା ଆଉ ରୋହିଣୀ ମାତା ବସିଛନ୍ତି, ସେଇ ଶଗଡ଼ର ଶୋଭା ନିରାଳା, ଅବର୍ଣ୍ଣନୀୟ।
କି ମଣିଖଚିତ ସୁବର୍ଣ୍ଣ ଚିତ୍ରବରନେ ଶୁଚି ମୃଦୁ ତୁଳିକ ଜାନୁକୂଳ ମଧ୍ୟେ ଗୃହ ନିବାସ କଟେ ବୀରଜୁତୁସ୍ତେ ସୁତରୁଚି ରୁଚି ରୋହିଣୀ ଯଶୋଦେ। ଏକ ବିଚିତ୍ର ମଣିଖଚିତ ସ୍ୱର୍ଣ୍ଣିମ ରଥ ଶଗଡ଼, ତା ମଧ୍ୟରେ ମୃଦୁ ମାନେ ଆରାମଦାୟକ କୋମଳ ଗଦି ସବୁ ଶଯ୍ୟା ପଡ଼ିଛି। କୃଷ୍ଣଙ୍କ ଠାରୁ ନୀଳ ଜ୍ୟୋତି ପ୍ରକାଶିତ ହେଉଛି, ବଳଦେବ ପ୍ରଭୁଙ୍କ ଠାରୁ ଉଜ୍ଜ୍ୱଳ ପ୍ରକାଶିତ ହେଉଛି, ଗୌରବର୍ଣ୍ଣର ଆଭା ଓ ପ୍ରଭା ବିମଣ୍ଡିତ କରିଛି ସ୍ୱରୂପଙ୍କୁ ତାଙ୍କର। ଏପଟେ ପରମ ସୁନ୍ଦର ଶକଟରେ ଯଶୋଦା ମାତା, ରୋହିଣୀ ମାତା ଶୋଭା ପାଉଛନ୍ତି। ଲମ୍ବା ଶଗଡ଼ ଗାଡ଼ିମାନଙ୍କର ଆଗରେ ଗୋଧନମାନେ ଠିଆ ହେଇଛନ୍ତି, ବିପୁଳ ପଙ୍କ୍ତିରେ ଠିଆ ହେଇଛନ୍ତି ଗୋଷ୍ଠମାନେ, ଗାଈମାନଙ୍କର ଗୋଷ୍ଠ ସବୁ। କାରଣ ବ୍ରଜର ସମ୍ପତ୍ତି ହେଉଛି ଗୋଧନ। ଆଗରେ ଶଙ୍ଖ ଧ୍ୱନି ହେଉଛି, ଶୃଙ୍ଗ ଧ୍ୱନି ହେଉଛି, ଜୟ ଜୟ ଘୋଷକାର ହେଉଛି, ଆକାଶ ଗୁଞ୍ଜି ଉଠୁଛି। ଆଉ ଗୋପର ପୁରୋହିତମାନେ ମଙ୍ଗଳ ଧ୍ୱନି ସ୍ୱସ୍ତି ବାଚନ କରୁଛନ୍ତି। ଗୋଧନାନି ପୁରସ୍କୃତ୍ୟ ଶୃଙ୍ଗ ଶଙ୍ଖାର୍ଯ୍ୟ ପୂର୍ଜ ସର୍ବତଃ ତୁର୍ଯ୍ୟ ଘୋଷେଣ ମହତା ଯଜୁଃ ସ ପୁରୋହିତଃ। ପୁରୋହିତମାନେ ଯଜୁର୍ବେଦ ପାଠ କରୁଛନ୍ତି। ଏବେ ସମସ୍ତଙ୍କର ମଙ୍ଗଳକର୍ତ୍ତା ଯିଏ, ବ୍ରଜବାସୀମାନଙ୍କର ବିଶେଷ ପୁରୋହିତ ଯିଏ ମହର୍ଷି ଶାଣ୍ଡିଲ୍ୟ ମୁନି ଆଗରେ ଅପେକ୍ଷା କରିଛନ୍ତି। ବେଳା ନକ୍ଷତ୍ର ଦେଖି, ମଙ୍ଗଳ ମୁହୂର୍ତ୍ତ ଦେଖି, ଯାତ୍ରାର ମଙ୍ଗଳ ମୁହୂର୍ତ୍ତ ଦେଖି ଯେତେବେଳେ ଶଙ୍ଖଧ୍ୱନି କରିବେ, ସବୁ ଶଗଡ଼ମାନେ ଆଗକୁ ବଢ଼ିବେ। ବର୍ତ୍ତମାନ ଶାଣ୍ଡିଲ୍ୟ ମହର୍ଷି ଶଙ୍ଖଧ୍ୱନି କଲେ, ପ୍ରସ୍ଥାନର ଶୁଭକ୍ଷଣର ସୂଚନା ଦେଇଦେଲେ। ଏବେ ଶଗଡ଼ ଆଗକୁ ଗଡ଼ିବାକୁ ଲାଗିଲା। ବ୍ରଜରାଣୀ ଜାଗ୍ରତ ଅଛନ୍ତି, କାରଣ ନୀଳମଣି କିଛି ପୁଣି ଚଞ୍ଚଳତା ଅଳି ଅଝଟ ନ କରିଦେଉ। ତେଣୁ ତାର ମନକୁ ଭୁଲେଇବା ପାଇଁ ଅନେକ ପ୍ରକାର କଥା କହୁଛନ୍ତି, ଆଉ କୃଷ୍ଣ ମଧ୍ୟ ସେଥିରେ ମଜି ଯାଇଛନ୍ତି। ରାସ୍ତାରେ ଗଡ଼ି ଗଡ଼ି ଶଗଡ଼ ଆଗକୁ ଚାଲିଛି। ବର୍ତ୍ତମାନ କୃଷ୍ଣ ପଚାରୁଛନ୍ତି, ମାତଃ କ୍ୱନୁ ଖଲୁ ଗଚ୍ଛନ୍ତ ଅସ୍ମନ୍, ମାତା ଆମେମାନେ କୁଆଡ଼େ ଯାଉଛେ? ତୋତଲି ଭାଷାରେ କୃଷ୍ଣ ଯେତେବେଳେ ପଚାରିଲେ, ମା ଯଶୋଦା କହୁଛନ୍ତି, ପୁତ୍ର ବୃନ୍ଦାବନମ ନାମନି ବନଧାମନି, ବୃନ୍ଦାବନ ନାମକ ଗୋଟେ ସୁନ୍ଦର ଧାମକୁ ଆମେମାନେ ଯାଉଛେ। କୃଷ୍ଣ ପଚାରିଲେ, ମା ଆମେ କୁଆଡ଼େ ଯାଉଛେ? ମା କହିଲେ, ପୁଅ ବୃନ୍ଦାବନ ଧାମକୁ ଯାଉଛେ। ମା କହିଲେ, ପୁଅ ପଚାରିଲେ, କୃଷ୍ଣ ପୁଣି ପଚାରୁଛନ୍ତି, ନୀଳମଣି ପଚାରିଲେ, ମା ଆମେମାନେ କଦା ସଦନ ଆୟାସ୍ୟାମଃ, ଆମେମାନେ କେବେ ଘରକୁ ଫେରିବା? ଘରକୁ ଫେରିବା କଥା ଶୁଣି ମା ତ ଟିକେ ହସିଦେଲେ, ସ୍ମିତହାସ୍ୟ କରିକି କହିଲେ, ବତ୍ସ ସ୍ମଦନମ ଅନୁସଙ୍ଗାତ ଏବ ସଙ୍ଗଚ୍ଛମ ମାନମ ତଦାସ୍ତେ। କହିଲେ, ଦେଖ ପୁତ୍ର, ଏଇ ଘର ତ ଆମମାନଙ୍କ ସହିତ ଯାଉଛି, ଅର୍ଥାତ୍ ଆମେମାନେ ଘର ସହିତ ବୃନ୍ଦାବନକୁ ଯାଉଛେ, ଆମର ଘର ସେଠି ଏବେ ହେବ, ଆମ ଠିକଣା ଏବେ ବୃନ୍ଦାବନ ହେଇଯିବ। କୃଷ୍ଣଙ୍କର ମନରେ ବଡ଼ ଉଲ୍ଲାସ ହେଲା। ଶଗଡ଼ ଗାଡ଼ି ଗଡ଼ି ଗଡ଼ି ଯାଉଛି, ସେଥିରେ କୃଷ୍ଣ ଦେଖୁଛନ୍ତି ସବୁ ଗଛ ଯାଉଛି, ଘର ଯାଉଛି, ସବୁ ଯିବାର ଦେଖି ବଳରାମକୁ କହୁଛନ୍ତି, ଦାଉ ଭାଇ ଦେଖୁଛୁ ଗଛ କେମିତି ଯାଉଛି, ଏପଟେ ଦେଖୁଛନ୍ତି ଦେଖ ଏପଟେ ସେ ଘରଟା କେମିତି ଯାଉଛି। ଶଗଡ଼ ଗଡ଼ିବା ସଙ୍ଗେ ସଙ୍ଗେ ଗଛ ମଧ୍ୟ ଯାଉଛି, ଗଛ ସ୍ଥିର ଅଛି କିନ୍ତୁ କୃଷ୍ଣଙ୍କୁ ଦେଖାଯାଉଛି ସେମିତି। ବଡ଼ ବିନୋଦରେ ରାସ୍ତାକୁ ଅତିକ୍ରମଣ, ପଥ ଅତିକ୍ରମ କରୁଛନ୍ତି। ସେପଟେ କୃଷ୍ଣ କିଛି କ୍ଷଣ ପରେ ପୁଣି ଚର୍ଚ୍ଚା କରିବା ଆରମ୍ଭ କରିଦେଲେ। ଭବତୁ ତତ ବୃନ୍ଦାବନମ କୁତ୍ର, ଛୋଟ ମାଆକୁ ପଚାରିଲେ, ହେ ମା ବୃନ୍ଦାବନ କୋ ଜାଗାରେ? ତାପରେ ଯଶୋଦା ମାତା କହିଲେ, ପୁତ୍ର ଯମୁନାୟା ପାରେ, ଯମୁନାର ଆର ପାରିରେ ବୃନ୍ଦାବନ। ପୁତ୍ର ଯମୁନାର କିଛି ସମୟ ପରେ ଯମୁନା ବିଷୟରେ ଚର୍ଚ୍ଚା କରି ସାରିବା ପରେ ଏଥର ରୋହିଣୀ ମାତାକୁ ପଚାରିଲେ, ମାତା ଲଘୁମାତଃ କା ତତ୍ର ସାତ ସମ୍ପଦମସ୍ତି। ହେ ମା, କି ସେଠାରେ କିଛି କ'ଣ ବହୁତ କିଛି ସମ୍ପତ୍ତି ଅଛି? ବୃନ୍ଦାବନରେ କ'ଣ କ'ଣ ସବୁ ସୁଖ ସମ୍ପତ୍ତି ଅଛି? କାହିଁକି ଆମେମାନେ ସେଠିକି ଯାଉଛେ? ଭୁଲେଇବା ପାଇଁ ରୋହିଣୀ ମାତା କହିଲେ, ପୁତ୍ର, କ୍ରୀଡ଼ା ସ୍ଥାନମ କ୍ରୀଡ଼ନକାନି ଚ ବହୁନି ସନ୍ତି। ସେଠି ଖେଳିବାର ଜାଗା ବହୁତ ଭଲ ଅଛି, ଆଉ ଖେଳିବା ପାଇଁ ଦ୍ରବ୍ୟ ମଧ୍ୟ ସେଠି ବହୁତ କିଛି ଅଛି। ଚାରିପଟେ କୃଷ୍ଣ ଆଉ ଟିକେ ଆଗକୁ ଆଉ ଗତି କଲା ପରେ ଶଗଡ଼ରେ କୃଷ୍ଣ ଦେଖିଲେ ବହୁତ ବଡ଼ ଗଛ, ସେଠି ଅସଂଖ୍ୟ ପତ୍ର ଅଛି, ବାୟୁ ବେଗରେ ବିଚଳିତ ହେଉଛି, ଗଗନ ସ୍ପର୍ଶ କରୁଛି, ବୃକ୍ଷ ଠିଆ ହେଇଛି। କୃଷ୍ଣ ପଚାରିଲେ, ମା, ଏଇ ଅନେକ ପତ୍ରମାନଙ୍କ ଦ୍ୱାରା ଭରା ଥିବା ପବନ ଦ୍ୱାରା ବିଚଳିତ ହେଉଥିବା ଗଗନଚୁମ୍ବୀ ବୃକ୍ଷର ନାଁ କ'ଣ? ମା କହିଲେ, ଇଏ ଅଶ୍ୱତ୍ଥ ବୃକ୍ଷ। ଆଉ ଟିକେ ଆଗକୁ ଗଲେ କୃଷ୍ଣ କହିଲେ, ମା, ଏଇ କୋଟି କୋଟି ଅଣ୍ଡାକୁ ନିଜ ଶ୍ରୀଅଙ୍ଗରେ କଳେବରେ ଧାରଣ କରିଥିବା ଏଇ ଗଛଟା କ'ଣ? ମା କହିଲେ, ଇଏ ହେଉଛି ଡିମ୍ବିରି ଗଛ। ଆଉ ଟିକେ ଆଗକୁ ଗଲା ପରେ କୃଷ୍ଣ ପଚାରିଲେ, ମା, ଏଇ ଯେଉଁ ସବୁ ଜଟାଜୁଟକୁ ଧାରଣ କରି ଅନେକ ଗୁଡ଼ିଏ ଜଟ ଧାରଣ କରିଛି ଏ ଗଛଟା, ଏଇ ଗଛର ନାଁ କ'ଣ? ମା କହିଲେ, ଇଏ ହେଉଛି ବରଗଛ। ଆଉ ଟିକେ ଆଗକୁ ଗଲା ପରେ ଚିତ୍ର କୋୟଂ ମୟୂର କୟଃ ମୃଦୁକୋ ଗାୟକ କୋକିଳାକ୍ଷ କୋ ବକ୍ତୁଂ ବଷ୍ଟିଂ ବାଣୀ ନରବତ ଅପି ଶୁକଃ ପୁଷ୍ପକଶ୍ଚ ଭୃଙ୍ଗଃ। ଇତ୍ଥଂ ମାତୃଦ୍ୱୟେନ ପ୍ରଥମ ବନଗମେ ଶଳାପତಂ ହସନ୍ତୌ ବାଲୌ ଗୋପାଳ ରାମୌ ବ୍ରଜକୁଳ ମହିଳା ଶର୍ମଭିଃ ସଞ୍ଚିତଃ ସ୍ମଃ। ବଡ଼ ଆନନ୍ଦ ନେଉଛନ୍ତି ବାର୍ତ୍ତାଳାପରେ କୃଷ୍ଣଙ୍କ ସହିତ କରି। କୃଷ୍ଣ ପଚାରିଲେ, ଚିତ୍ର କୋୟୟଂ, ହେ ମା, ଏ ଅନେକ ପ୍ରକାର ରଙ୍ଗ ବେରଙ୍ଗର ଚିତ୍ରକୁ ଧାରଣ କରିଥିବା ଏ ପକ୍ଷୀଟା କ'ଣ? ମା କହିଲେ, ମୟୂର ଅୟମ, ଏଇଟା ମୟୂର। ତାପରେ କୃଷ୍ଣ ପଚାରିଲେ, କହ୍ୟ ମୃଦୁ କୁହୁଗାୟକ କୋକିଳାକ୍ଷ। କୃଷ୍ଣ ପଚାରିଲେ, ମା, ଇଏ ଅନେକ ପ୍ରକାର କୋମଳ ସ୍ୱରରେ କୁହୁ କୁହୁ କରୁଛି, ଇଏ ଏ ପକ୍ଷୀଟାର ନାଁ କ'ଣ? ମା କହିଲେ, ଏ ପକ୍ଷୀଟାର ନାମ ହେଉଛି କୋଇଲି। ଆଉ ଟିକେ ଆଗକୁ ଗଲା ପରେ କୃଷ୍ଣ ପଚାରୁଛନ୍ତି, ମା, କୋ ବକ୍ତୁଂ ବଷ୍ଟି ବାଣୀ ନରବତ ଅପି, ଏଇ ନୀଳ ରଙ୍ଗର ପକ୍ଷୀଟା ମଣିଷ ଭଳିଆ କଥା କହୁଛି, ଏଇ ପକ୍ଷୀଟାର ନାଁ କ'ଣ? ମା କହିଲେ, ଇଏ ହେଉଛି ଶୁଆ, ତୋତା। ଧୀରେ ଧୀରେ ଜନସମୁଦାୟ କ୍ରମଶଃ ଆଗକୁ ଆଗକୁ ଯାଉଛନ୍ତି। ଏବେ ଯମୁନାର କୂଳରେ ପହଞ୍ଚିଲେ। ବ୍ରଜେଶ୍ୱରଙ୍କର ଆଦେଶରେ ଅସ୍ଥାୟୀ ଘର ସବୁ ତମ୍ବୁରେ ତିଆରି କଲେ। ଅନେକ ଗୋଧନ ସେଠି ଏକାଠି ଠିଆ ହେଇଛନ୍ତି। ଶଗଡ଼ରୁ ବଳଦମାନଙ୍କୁ ଖୋଲିଦେଲେ। ବୃଦ୍ଧା ମା ମାନେ, ଗୋପ ଗୋପୀମାନେ ସେଠୁ ଯେଉଁ 4 ଘଣ୍ଟା ବିଶ୍ରାମ କଲେ, ରହିଲେ ସେଠି, ସେଇ ସ୍ଥାନର ନାମ ହେଉଛି ସଟିକରା, ସଟକରା। ଅର୍ଥାତ୍ ଏ ଯେତେବେଳେ ଗୋକୁଳରୁ ନନ୍ଦ ମହାରାଜ ସମସ୍ତ ବ୍ରଜବାସୀ ଆସବାବ ପତ୍ର ଆଦି ସବୁକିଛି ନେଇକି ଆସିଥିଲେ, ଗୋଧନକୁ ନେଇ ଯେଉଁ ସ୍ଥାନରେ ସେ ଅପେକ୍ଷା ରଖିଥିଲେ, 4 ଘଣ୍ଟା ବିଶ୍ରାମ କରିଥିଲେ ଯମୁନାର କୂଳରେ, ସେ ହେଉଛି ସଟିକରା। ଶକଟକୁ ନେଇକି ରଖିଥିଲେ, ତେଣୁ ତାକୁ ସଟକରା ବୋଲି କୁହାଯାଏ। ଏବେ ମଧ୍ୟ ସେ ସ୍ଥାନ ଅଛି, ସେ ନାମ ସଟିକରା ବୋଲି କୁହାଯାଏ। ବ୍ରଜେନ୍ଦ୍ର, ଉପାନନ୍ଦ, ଅଭିନନ୍ଦ, ସନନ୍ଦ ଆଉ ନନ୍ଦ ସବୁ ବ୍ୟବସ୍ଥାକୁ ସଂରକ୍ଷଣ କରୁଥିଲେ, ନିରୀକ୍ଷଣ କରୁଥିଲେ। କେଉଁ ଜାଗାରେ ଶଗଡ଼ ରହିବା କଥା, କିଏ ନେଇଯିବନି ତ କିଛି, ପିଲାମାନେ କେଉଁଠି ଶୋଇଲେ, ବୃଦ୍ଧମାନେ କେଉଁଠି ଶୋଇବେ, ଗୋପୀମାନେ କେଉଁଠି ରହିବେ, ପୁରା ପୂର୍ଣ୍ଣ ମାତ୍ରାରେ ବ୍ୟବସ୍ଥାକୁ ଦେଖୁଥିଲେ। ସଟିକରାରେ ପହଞ୍ଚିଲା ପରେ ବିଶ୍ରାମ 4 ଘଣ୍ଟା ତ କଲେ, କିନ୍ତୁ ସଜ୍ଜନ ଯେତେବେଳେ ବୃନ୍ଦାବନ ଯାଉଛନ୍ତି ଭଗବାନ ନୀଳମଣି ଆଉ ବଳରାମ ସମସ୍ତ ବ୍ରଜବାସୀ, ତେବେ ଯାତ୍ରା କଲାବେଳେ ଗୋକୁଳରୁ ଆଜି ବୃନ୍ଦାବନ ଯାତ୍ରାରେ 3 ଜଣଙ୍କର ମନ ବିଶେଷ ଆନନ୍ଦ ହେଇଛି। କିଏ କିଏ? କି ବୃନ୍ଦାବନମ ଗୋବର୍ଦ୍ଧନମ ଯମୁନା ପୁଳିନାନି ଚ ବୀକ୍ଷାସିଦୁତ୍ତମା ପ୍ରୀତି ରାମ ମାଧବୟୋ ନୃପଃ। ଆଜି ଏଇ ଯାତ୍ରାରେ ବୃନ୍ଦାବନ ବିଶେଷ ଖୁସି, ଗୋବର୍ଦ୍ଧନ ବିଶେଷ ଭାବରେ ଆନନ୍ଦିତ, ଆଉ ଯମୁନା ପୁଳିନର କଥା କହିଲେ ନ ସରେ। କାରଣ କ'ଣ? ବୃନ୍ଦାବନ ଏଇଥିପାଇଁ ଆନନ୍ଦିତ, ଆଜି ବୃନ୍ଦାବନରେ ସମସ୍ତେ ନାଚୁଛନ୍ତି, ଏଥିପାଇଁ ଆନନ୍ଦିତ ବୃନ୍ଦାବନରେ। କାରଣ ବୃନ୍ଦାବନ ଯେତେବେଳେ ଗୋଲୋକ ବୃନ୍ଦାବନରେ ଗୋଲୋକରେ ସେ ଥିଲେ ଅପ୍ରାକୃତ ଧାମରେ, କିନ୍ତୁ ଭଗବାନ ଯେତେବେଳେ ଆସନ୍ତି, ରାଧାରାଣୀକି ଯେତେବେଳେ ନିବେଦନ କଲେ ଆସିବା ପାଇଁ, ରାଧାରାଣୀ କହିଲେ ଯଦି ବୃନ୍ଦାବନ ନ ଯିବେ ତାହେଲେ ମୁଁ ଯିବିନି। ତେଣୁ ଆଜି ସେଇ ବୃନ୍ଦାବନ ଧାମ ଆସି ଅପେକ୍ଷା କରିଛନ୍ତି, ଯେଉଁ ଜାଗାରେ ଭଗବାନ କୈଶୋର ଲୀଳା କରିବେ। ଅପେକ୍ଷାର ଅନ୍ତ ଘଟିଛି, ଭଗବାନ ଆଜି ଯାତ୍ରା କରୁଛନ୍ତି, ବୃନ୍ଦାବନରେ ପ୍ରବେଶ କରିବେ। ତେଣୁ ବୃନ୍ଦାବନ ଆଜି ଶ୍ରୀବନ୍ତ ହେବ, ତେଣୁ ମନରେ ବହୁତ ଆନନ୍ଦ। ଆଉ ଦ୍ୱିତୀୟରେ ଯିଏ ହେଉଛନ୍ତି ଯମୁନା ନଦୀ, ସିଏ ଆନନ୍ଦିତ ହେଉଛନ୍ତି। କ'ଣ ପାଇଁ ଯମୁନା ଆଜି ବିଶେଷ ଆନନ୍ଦିତ? ଏଥିପାଇଁ ଏମାନେ, କାରଣ ଭଗବାନ ରାମ ଯେତେବେଳେ ରାମ ଲୀଳା କଲେ, ସବୁ ପ୍ରକାର ଗଙ୍ଗାରେ ପାରି ହେଲେ, ଗଙ୍ଗାରେ ନୌକା ବିହାର କଲେ, ଯେତେ ଲୀଳା କରିଛନ୍ତି ଗଙ୍ଗାରେ କଲେ କିମ୍ବା ତୀର୍ଥରାଜ ମହୋଦଧିରେ କଲେ, ସେତୁବନ୍ଧ ଆଜି ବାନ୍ଧିଲେ, କିନ୍ତୁ ଯମୁନା ନଦୀଙ୍କୁ ସ୍ପର୍ଶ କଲେନି, ଚରଣ ସ୍ପର୍ଶ ଦେଲେନି, କିମ୍ବା ସ୍ନାନ କଲେନି, କି ନୌକା ବିହାର କଲେନି, କି ଲଙ୍ଘନ କଲେନି, ପାର ହେଲେନି। ଯମୁନା ନଦୀ ଦୁଃଖୀ ହେଇଗଲେ। ଭଗବାନ ରାମ କହିଲେ, ହେ ଦେବୀ ଯମୁନା, ତମେ ତ ମୋର ଅତ୍ୟନ୍ତ ପ୍ରିୟ, କିନ୍ତୁ ରାମ ଅବତାରେ ଯଦି ମୁଁ ଏ ଗଙ୍ଗା ନଦୀରେ ଲୀଳା କଲି, ଲୀଳା ବିହାର କଲି, ନୌକା ବିହାର କଲି, କିନ୍ତୁ ଅପେକ୍ଷା କର, ମୋର କୃଷ୍ଣ ଜନ୍ମରେ ମୁଁ ତମର କୂଳରେ ଗୋଧନ ଚରେଇବି, ରାସ ନୃତ୍ୟ କରିବି, ତମର ଜଳରେ ନୌକା ବିହାର କରିବି, ସମସ୍ତ ଲୀଳା କରିବି। ତେଣୁ ଆଜି ଯମୁନା ଉତ୍ଫୁଲ୍ଲିତ ଆଉ ଆନନ୍ଦିତ, ଆଉ ଗିରି ରାଜ ଗୋବର୍ଦ୍ଧନ ମଧ୍ୟ। ତେବେ ଏବେ ସେମାନେ ଯେତେବେଳେ ଗୋକୁଳରୁ ଆସୁଥିଲେ କୃଷ୍ଣ, ସେତେବେଳେ ତାଙ୍କୁ 3 ବର୍ଷ 4 ମାସ ହୋଇଯାଇଥିଲା। ଏମାନଙ୍କ ଠାରେ ଦୌଡ଼ିବାର, ବୃକ୍ଷାଦି ଚଢ଼ିବାର, ଶୃଙ୍ଗାଦି ବଜେଇବାର, ଶିଙ୍ଗା ବଜେଇବାର, ଏ କୌମାର ଅବସ୍ଥାର ବିଶେଷ ଲୀଳା, ବିଶେଷ କ୍ରିୟା ତାଙ୍କ ନିକଟରେ ପ୍ରକାଶ ପାଇଯାଇଥିଲା। ତେଣୁ ଏମାନେ ସମସ୍ତେ ବିଶେଷ ଭାବରେ କୌଶଳ ଲୀଳା ପାଇଁ ଆଗେଇ ଯାଉଛନ୍ତି, ଆଉ ସମସ୍ତଙ୍କ ଭିତରେ ବଡ଼ ଆନନ୍ଦ, ଆଉ ବୃନ୍ଦାବନରେ ମଧ୍ୟ ବିଶେଷ ଆନନ୍ଦ ହେଉଛି। ଆଜି ବୃନ୍ଦାବନରେ ସେଥିପାଇଁ ସମସ୍ତେ ନାଚୁଛନ୍ତି। ବୃନ୍ଦାବନ ମେ ନାଚେ ମୟୂର, मैं भी नाचूंगी।
वृंदावन में नाचे मोर, मैं भी नाचूंगी।
वृंदावन में नाचे मोर, मैं भी नाचूंगी।
वृंदावन में नाचे मोर, मैं भी नाचूंगी।
नाचूंगी नाचूंगी मैं भी नाचूंगी।
नाचूंगी नाचूंगी मैं भी नाचूंगी।
वृंदावन में, वृंदावन में नाचे मोर, मैं भी नाचूंगी।
वृंदावन में नाचे मोर, मैं भी नाचूंगी।
ବୃନ୍ଦାବନରେ ମୟୂର, କୋଇଲ, ଶୁଆ ସବୁ ନାଚୁଛନ୍ତି। ସଖୀ କହୁଛନ୍ତି ମୁଁ ମଧ୍ୟ ନାଚିବି। ଆଉ ଏମିତି କିଏ ବା ଅଛି ବୃନ୍ଦାବନରେ ନ ନାଚିବ? ଆଉ କିଏ ନାଚୁଛନ୍ତି କି? ଗଙ୍ଗା ନାଚେ, ଯମୁନା ନାଚେ, ନଦିଆ ଝୁମ ଝୁମକେ ନାଚେ।
गंगा नाचे, जमुना नाचे, नदिया झुम झुम के नाचे।
ନାଚେ ରେ ନାଚେ ରେ ମନ ନାଚେ ରେ।
नाचे रे नाचे रे मन नाचे रे।
ନାଚେ ରେ ନାଚେ ରେ ମନ ନାଚେ ରେ।
नाचे रे नाचे रे मन नाचे रे।
आनंद की ओर न छोर, मैं भी नाचूंगी। आनंद के और न छोर,
नाचे मैं भी नाचूंगी।
वृंदावन में नाचे मोर, मैं भी नाचूंगी। वृंदावन में नाचे
मोर, मैं भी नाचूंगी।
ଗଙ୍ଗା ନାଚୁଛନ୍ତି, ଯମୁନା ନାଚୁଛନ୍ତି, ସବୁ ନଦୀମାନେ ଝୁମଝୁମ କରି ନାଚୁଛନ୍ତି। ଆଉ ତାଙ୍କ ସଙ୍ଗରେ ଥିବା ସମସ୍ତ ଗୋପୀ, ଗ୍ୱାଲ, ଗାଈମାନେ ମଧ୍ୟ ନାଚୁଛନ୍ତି। गैया नाचे, ग्वाल नाचे, गोपी झूम झूम के नाचे।
गैया नाचे, ग्वाल नाचे, नाचे झूम झूम के नाचे।
गैया नाचे, ग्वाल नाचे, गोपी झूम झूम के नाचे।
गैया नाचे, ग्वाल नाचे, गोपी झूम झूम के नाचे।
ए नाचे रे नाचे रे मनो नाचे रे।
नाचे रे नाचे रे मन नाचे रे।
नाचे नटवर नंद किशोर, मैं भी नाचूंगी।
नाचे नटवर किशोर, मैं भी नाचूंगी।
नाचे नटवर नंद किशोर, मैं भी नाचूंगी।
नाचे नटवर किशोर, मैं भी नाचूंगी।
वृंदावन में नाचे मोर, मैं भी नाचूंगी।
वृंदावन में नाचे मोर, मैं भी नाचूंगी।
बोल वृंदावन बिहारी लाल की
जय।
ହରେ କୃଷ୍ଣ ହରେ କୃଷ୍ଣ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।